ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ମାନେଶ୍ୱର ବ୍ଲକ କାର୍ଯ୍ୟାଳୟ ଘେରାଉ। ମାଳତୀ ଗୁଣ୍ଡେରପୁର ଛକରୁ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିଲା ପ୍ରତିବାଦ ସଭା। ହୁମା ମଣ୍ଡଳ ସଭାପତି ଦୁଷ୍ମନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା କାର୍ଯ୍ୟକ୍ରମ ହୋଇଥିଲା।
ଓଡ଼ିଶାକୁ କେନ୍ଦ୍ର ସରକାର ତରଫରୁ 9 ବର୍ଷ ଭିତରେ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାକୁ ଦେଇଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। କିନ୍ତୁ ସବୁ ଯୋଜନାରେ ଓଡ଼ିଶା ସରକାର ପୁରାପୁରି 50 ଭାଗରୁ ଅଧିକ ଅର୍ଥ ଦୁର୍ନୀତି କରିଛନ୍ତି ସବୁ କ୍ଷେତ୍ରରେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁନ୍, ସେ କ୍ଷେତ୍ରରେ ଯେ ଯୋଗ୍ୟ ଲୋକ ତାକେ ଘର ନାଇଁ ଦେଲେ ଏବଂ ବହୁତ ଘର ନାଇଁ କରିକରି ବି ବିଲ୍ କରି ଖାଇ ଦେଇଛନ୍। ଆଜି ଭତ୍ତାଟେ ଲାଗି ବି ଭତ୍ତାରେ ବି ଦୁର୍ନୀତି, ଚାଉଳ ବଣ୍ଟନରେ ବି। କିନ୍ତୁ ଆଜି ମୋଦିଜୀ ମାହାଲିଆ ଚାଉଳ ଦଉଛନ୍, ଚାଉଳ ବଣ୍ଟନରେ ବି ଦୁର୍ନୀତି, ସବୁ କ୍ଷେତ୍ରରେ ଦୁର୍ନୀତି। ଆଜି ପିଇବାର ଲାଗି ପାଣି ଲାଗି ଯେନ୍ ପଇସା ହେଲା, ସେଥିରେ ସବୁ ଅଣ ଓଡ଼ିଆ ବାହାର ଓଡ଼ିଶାର ଲୋକମାନଙ୍କୁ ଠିକାଦାର କି ସେଥିରେ ବି ଦୁର୍ନୀତି। ସବୁ କ୍ଷେତ୍ରରେ ଆଜି ଚାଷୀମାନଙ୍କର ଲାଗି ଯେନ୍ ଅର୍ଥ ଆସିଲା, ଜଳସେଚନ ଲାଗି ଯେନ୍ ଅର୍ଥ ଆସିଲା, ସବୁଥିରେ ଦୁର୍ନୀତି କରିଛନ୍। ତ ଇଏ ସବୁ ଦୁର୍ନୀତିର ପ୍ରତିବାଦରେ ଆଜି ଓଡ଼ିଶାରେ ବ୍ୟାପକ ଅନିୟମତା ହୋଇଛେ, ବ୍ୟାପକ ଦୁର୍ନୀତି ହୋଇଛେ। ଏବଂ ସବୁଥିରୁ ବଡ଼ କଥା ହେଲା, ଓଡ଼ିଶାରେ ଗୋଟେ ଗଣତନ୍ତ୍ର ବୋଲି କିଛି ନାହିଁ। ଗଣତନ୍ତ୍ରରେ ଲୋକମାନେ ନିର୍ବାଚିତ କରସନ୍ ବିଧାୟକକୁ, ମନ୍ତ୍ରୀକୁ ତିଆରି ହେସନ୍, କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ନଷ୍ଟ ହୋଇଯାଇଛେ।
ଅଭିଭାଷଣ ଦେଇଥିଲେ ଓ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଚନ୍ଦ୍ରଶେଖର ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦାମୋଦର କର, ନରେନ୍ଦ୍ର ମିଶ୍ର, ରମେଶ ପ୍ରଧାନ, ମନବୋଧ ଭୋଇ, ଦାମୋଦର ଭୋରାସାଗର, କ୍ଷମାନିଧି ସାହୁ ପ୍ରମୁଖ।
ଓଡ଼ିଶାରେ ଗୋଟେ ପ୍ରଶାସନ ରାଜ ଚାଲିଛେ, ଯେନ୍ମାନେ କି ପ୍ରଶାସନିକ ଅଧିକାରୀମାନେ ସେମାନେ ହିଁ ଶାସନ କରୁଛନ୍ ଆଉ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ମିତାର ବସିଛନ୍, କିଛି ଦେଖବାର ନାହିଁ, କିଛି ଶୁଣବାର ନାହିଁ ଏବଂ ସବୁଥିରେ ହରେ ହଁ ମିଳୁଛନ୍ ସେ ଅଧିକାରୀମାନଙ୍କୁ। ତ ଇଏ ପ୍ରକାର ଯେନ୍ ଦେଶରେ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ତାର ପ୍ରତିବାଦରେ ଯେନ୍ ଦୁର୍ନୀତି ଚାଲିଛେ, ତାର ପ୍ରତିବାଦରେ ଆଜି ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ ସବୁ ବ୍ଲକରେ ଜନ ଆକ୍ରୋଶ ବ୍ଲକ ଘେରାଉ ହୋଇଛେ। ତ ଆଜି ସେ ପରିପ୍ରେକ୍ଷୀରେ ମାନେଶ୍ୱର ବ୍ଲକରେ ଆମେ ଘେରାଉ କରାଯାଇଥିଲା ଏବଂ ବିଡ଼ିଓ ମହାଶୟକୁ ଦାବିପତ୍ର ଦେଇଛୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏବଂ ବହୁତ ଲୋକ ଯିଏକି ଘର ପାଇବାର ହକଦାର, ସେମାନେ ମଧ୍ୟ ଫର୍ମ ମାନେ ବି ଦେଇଛନ୍। ଆମେ କହୁଛୁ, ଅତି ଶୀଘ୍ର ସର୍ଭେ କରିକିରି ଏମାନଙ୍କର ଘରମାନେ କେମିତି ପାଇବେ ତାହେଲେ ବ୍ୟବସ୍ଥା କରି ଦାବି କରିଛୁ। ଯେଉଁମାନେ ଭତ୍ତା ନାଇଁ ପାଇ ତାଙ୍କୁ 7 ଦିନ ଭିତରେ ଭତ୍ତା ଦେବେ ବୋଲି ବିଡ଼ିଓ କହିଛନ୍। ତ ନିଶ୍ଚିତ ଭାବରେ ଆଜି ଯଦି ୟା ପରେ ଯଦି ନା ହେବ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରସୋର ହେବ।
ମାନେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦାବିପତ୍ର ଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ଗିରୀଶ ପଟେଲ, ମାନସ ରଞ୍ଜନ ବକ୍ସି, ଉତ୍ତମ ବିଶ୍ୱାଳ, ଡକ୍ଟର ପ୍ରଭାସ ଦେବତା, ରୁକ୍ମିଣୀ ମହାନନ୍ଦ, ସାଇଲେନ୍ଦ୍ରୀ ପ୍ରଧାନ, ପ୍ରଭାସିନୀ ହୋତା, ପ୍ରଭାସିନୀ ଦାସ, ରୁନୁ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।